ହ୍ୟାଲୋ, ହାଇ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସବୁ ଭାଇ ଭଉଣୀମାନଙ୍କୁ, ସାଙ୍ଗ ଫ୍ରେଣ୍ଡମାନଙ୍କୁ, ସମସ୍ତଙ୍କୁ ମୋର ପ୍ରଥମାଷ୍ଟମୀ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ଆଜି ପିଠା ବନାଉଛି, ଆପଣମାନେ ଦେଖନ୍ତୁ। ପିଠା ଆଉ ଫୁଲକୋବି ପନିର ଆଳୁ ତରକାରୀ କରିବି। ଆଉ ଆପଣମାନଙ୍କ ସାଙ୍ଗରେ ଆଉ ତରକାରୀଟା ଲାଷ୍ଟ ଟାଇମ୍ଟା ଆଉ ମୁଁ ସେୟାର କରିପାରିଲିନି, କାହିଁକିନା ଲାଇନ୍ଟା। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଲେଖନ୍ତୁ। ଆଉ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ଆପଣମାନେ ସମସ୍ତେ ଆଜି ନୂଆ ଡ୍ରେସ୍ ପିନ୍ଧିବେ, ସମସ୍ତଙ୍କ ଘରେ ପିଠା ହେଇଥିବ, ବହୁତ ଭେରାଇଟି ଭେରାଇଟି ପିଠା ହେଇଥିବ। ଆମର ଯେହେତୁ ଅଷ୍ଟମୀ ତ ନାହିଁ, ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ମୁଁ ପିଠା କରିଦେଇଥିଲୁ ଆମେ ଖାଇବା ପାଇଁ। ମୁଁ ଏତେ ତ ଭଲ ଭାବରେ ପିଠାପଣା କରିପାରେନି, ଆଉ ସେମିତି ଟିକେ ଟିକେ ମନକୁ ମନ ଶିଖିକିରି କରେ। ମୁଁ ତ ଶିଖିନଥିଲି ଆଗରୁ କିଛି ବି ପିଠାପଣା। ମୁଁ ଏଠି ମାନେ ନିଜେ ନିଜେ ଶିଖିକିରି ଟିକେ ଟିକେ କରୁଛି। କେଉଁଠି କ'ଣ ଭୁଲ ରହୁଛି ମୋତେ ଟିକେ କହିବେ, ମୁଁ ତ ଜାଣିନି। ଏଇଟା ଇଟିଲି ଛାଞ୍ଚରେ କେଉଁଠି ସିଝାଯାଏ ମୁଁ ତ ଜାଣିନି। ମୋତେ ଏଇଟା ଠିକ୍ ଲାଗିଲା। ଗରମ ପାଣି ବସେଇ ଏଇଟା ଜାଲିଟା ଥିଲା, ଜାଲିଟା ଥୋଇଦେଇ ତାପରେ ପିଠା ଥୋଇ ଘୋଡ଼େଇ ଦେଲି। ତାପରେ ଭଲ ଏମିତି ସିଝି ଯାଇଛି, ଏତେ ବି ଖରାପ ହେଇନି କିଛି। ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରଖୁଛି, ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଟା ବହୁତ ଛୋଟ ଭିଡ଼ିଓ, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଲାଇନ୍ ବି ଆମର ପ୍ରୋବ୍ଲେମ୍ ରହିଲା, ଟିକେ କରିହେଲାନି।